ପ୍ରୀତିକୁ ସନ୍ଦେହ କରି ଗାଁରେ କଙ୍ଗାରୁ କୋର୍ଟ। ଯୁବକଙ୍କୁ ଗଛରେ ବାନ୍ଧି ନିସ୍ତୁକ ପିଟିଲେ ଗାଁର କେତେକ ଲୋକ। ଉଲଗ୍ନ କରି ଗୁପ୍ତାଙ୍ଗରେ ପଥର ବାନ୍ଧି ଦଣ୍ଡ ଦେଲେ। ଗାଁ ଦାଣ୍ଡରେ ସର୍ବସମ୍ମୁଖରେ ଏଭଳି ଅମାନବୀୟ କାଣ୍ଡ କେତେକ ଯୁବକ ଭିଆଇ ଚାଲିଥିଲେ ମଧ୍ୟ କେହି ବି ଜଣେ ପ୍ରତିବାଦ କରିବାକୁ ସାହସ ଜୁଟେଇ ପାରିନଥିଲେ। ପରନ୍ତୁ ସମସ୍ତେ ଏହି ଅଭାବନୀୟ ଦୃଶ୍ୟକୁ ମନଭରି ଉପଭୋଗ କରୁଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଚୌମୁଖ ଗାଁରେ ଘଟିଥିବା ଏହି ଘଟଣା ଏବେ ସମଗ୍ର ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। ତେବେ ଏହି ଘଟଣାକୁ ଗୋଟିଏ ଦିନ ବିତି ଯାଇଥିଲେ ମଧ୍ୟ ବାଲିଆପାଳ ପୋଲିସ କାହିଁକି ଚୁପ୍ ମାରି ବସିଛି? ଅସାମାଜିକ ଯୁବକମାନଙ୍କ ଉପରେ ଏଯାଏଁ ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ କରିନାହିଁ? ଭଦ୍ର ସମାଜରେ ଏ କିଭଳି ଘଟଣା? ଜଣକୁ ଖଣ୍ଟିରେ ବାନ୍ଧି ବିବସ୍ତ୍ର କରି ଯୌନାଙ୍ଗରେ ପଥର ଝୁଲାଇବା କେତେ ଦୂର ଠିକ୍? ଯଦି ଯୁବକ ଜଣକ କିଛି ଭୁଲ କରିଥିଲେ ମଧ୍ୟ ତାଙ୍କୁ ପୋଲିସରେ ନ ଦେଇ କାହିଁକି ଯୁବକମାନେ ଦଣ୍ଡ ଦେବାକୁ ବସିଲେ? ତେବେ ଏଠି ପ୍ରଶ୍ନ ଉଠୁଛି, ଗାଁର ଯୁବକମାନେ କଙ୍ଗାରୁ କୋର୍ଟ କରି ଏମିତି ଦଣ୍ଡ ଦେବା କେତେ ଦୂର ଯଥାର୍ଥ? ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।